ନିର୍ବାଚନୀ ବଣ୍ଡ ଏବଂ କାଲି ସୁଦ୍ଧା ଡାଟା ଦେବା ପାଇଁ ସୁପ୍ରିମକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆକୁ ଏବଂ ୟାକୁ ଆମେ ଗୋଟେ ବଡ଼ ଝଟକା କହିପାରିବା ଏସ୍ବିଆଇ ପାଇଁ। ନିର୍ବାଚନୀ ବଣ୍ଡକୁ ନେଇ ଏସ୍ବିଆଇକୁ ବଡ଼ ଝଟକା ଲାଗିଛି। କାଲି ସୁଦ୍ଧା ପୁରା ତାଲିକା ଦେବା ପାଇଁ ସୁପ୍ରିମକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି ଏବଂ 15 ସୁଦ୍ଧା ଡାଟାକୁ ଉପଲବ୍ଧ କରିବା ପାଇଁ ବା ଅପଲୋଡ କରିବା ପାଇଁ ମଧ୍ୟ ଇସିଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ବଡ଼ କଥା ହେଉଛି କି ଏସ୍ବିଆଇ ତରଫରୁ ଟିକେ ସମୟ ମଗାଯାଇଥିଲା, ଜୁନ୍ 30 ପର୍ଯ୍ୟନ୍ତ ସମୟ ମଗାଯାଇଥିଲା ଏବଂ ଏସ୍ବିଆଇ ଏଥିପାଇଁ ଯେଉଁ ପ୍ଲି ରଖିଛି ବା ଏସ୍ବିଆଇ ଏଥିପାଇଁ ଯେଉଁ ଦାବି ରଖିଛି, ତାକୁ ବି ମଧ୍ୟ ଅଗ୍ରାହ୍ୟ କରିଛନ୍ତି ସୁପ୍ରିମକୋର୍ଟ। ଏବଂ ଏସ୍ବିଆଇର କହିବା କଥା ହେଉଛି, ଯେହେତୁ ଏସବୁ ତଥ୍ୟକୁ ଗୁପ୍ତ ବା ଗୋପନୀୟ ରଖିବା ପାଇଁ କୁହାଯାଇଥିଲା ବା କେଉଁ ପାର୍ଟିକୁ ଚାନ୍ଦା ଆସିଛି ସେସବୁ ତଥ୍ୟକୁ ଗୁପ୍ତ ରଖିବା ପାଇଁ କୁହାଯାଇଥିଲା, ତେଣୁ ସେସବୁକୁ କୋଡ଼ରେ ରଖାଯାଇଛି। ତଥ୍ୟକୁ ଡିକୋଡ୍ କରିବା ପାଇଁ ସମୟ ଲାଗିବ ବୋଲି ଯୁକ୍ତି ଉପସ୍ଥାପନ କରାଯାଇଥିଲା। ତେବେ ସୁପ୍ରିମକୋର୍ଟ ଏସ୍ବିଆଇର ଯୁକ୍ତିକୁ ଅଗ୍ରାହ୍ୟ କରିଦେଇଛନ୍ତି। ଆସନ୍ତାକାଲି ସୁଦ୍ଧା ସମସ୍ତ ତଥ୍ୟ ଦେବା ଲାଗି ସୁପ୍ରିମକୋର୍ଟ ଏସ୍ବିଆଇକୁ ନିର୍ଦ୍ଦେଶ ଦେଇଛନ୍ତି। ମାର୍ଚ୍ଚ 15 ତାରିଖ ସନ୍ଧ୍ୟା 5ଟା ସୁଦ୍ଧା ନିର୍ବାଚନ କମିଶନ ସମସ୍ତ ତଥ୍ୟ ୱେବସାଇଟ୍ରେ ଦେବା ଲାଗି ମଧ୍ୟ ନିର୍ଦ୍ଦେଶ ଦେଇଛନ୍ତି ସୁପ୍ରିମକୋର୍ଟ। ଏବଂ ଏହି ମାମଲାରେ ସୁପ୍ରିମକୋର୍ଟ ପ୍ରଧାନ ବିଚାରପତି ଡିୱାଇ ଚନ୍ଦ୍ରଚୂଡ଼ଙ୍କ ନେତୃତ୍ୱରେ 5 ଜଣିଆ ଖଣ୍ଡପୀଠ ଶୁଣାଣି କରିଛନ୍ତି। ରାଜନୈତିକ ଦଳଙ୍କୁ ଫଣ୍ଡିଂ ପାଇଁ 2019ରେ କେନ୍ଦ୍ର ସରକାର ନିର୍ବାଚନୀ ବଣ୍ଡ ଭଳି ଏକ ଆଇନ ଆଣିଥିଲେ। ଯେକୌଣସି ବ୍ୟକ୍ତି ବା ସଂସ୍ଥା ଏହାକୁ କିଣି ଏହା ମାଧ୍ୟମରେ ରାଜନୈତିକ ଦଳଙ୍କୁ ଚାନ୍ଦା ଦେଇପାରିବ। ତେବେ ସେମାନଙ୍କର ତଥ୍ୟ ଗୁପ୍ତ ରଖାଯିବ ବୋଲି ମଧ୍ୟ ଆଇନରେ ଦର୍ଶାଯାଇଥିଲା। ଏହି ଆଇନକୁ ନିକଟରେ ସୁପ୍ରିମକୋର୍ଟ ବେଆଇନ ବୋଲି ନିର୍ଦ୍ଦେଶ ଦେବା ସହିତ ଏ ସମ୍ପର୍କର ସମସ୍ତ ତଥ୍ୟ ସାର୍ବଜନୀନ କରିବା ପାଇଁ ନିର୍ଦ୍ଦେଶ ଦେଇଥିଲେ। ଆମେ ଅଧିକ ଆଲୋଚନା କରିବା। ଆମ ସହିତ ପୂର୍ବତନ ବ୍ୟାଙ୍କର ରହୁଛନ୍ତି ନିର୍ମଳ ଚନ୍ଦ୍ର ବେହେରା ଏବଂ ଆପଣଙ୍କୁ ବହୁତ ବହୁତ ସ୍ୱାଗତ, କାର୍ଯ୍ୟକ୍ରମକୁ, ଆଲୋଚନାକୁ ସ୍ୱାଗତ। ଏବଂ ଇଏ ଯେଉଁ ପ୍ରକାର ଗୋଟେ ସମୟ ନେଇଥିଲା ଏସ୍ବିଆଇ, କିନ୍ତୁ ବର୍ତ୍ତମାନ ସେ ସମୟ ପୂର୍ବରୁ ଯେତେବେଳେ ସୁପ୍ରିମକୋର୍ଟ କହୁଛନ୍ତି ଯେ କ'ଣ ଏପର୍ଯ୍ୟନ୍ତ କ'ଣ କାର୍ଯ୍ୟ କରିଛ କୁହ, ତେଣୁ ଏସ୍ବିଆଇ ପାଖରେ ବର୍ତ୍ତମାନ ଅପସନ୍ କ'ଣ? ଯେଉଁ କୋଡିଂ ଏବଂ ଡିକୋଡିଂ କଥା କୁହାଯାଉଛି, ତାକୁ ନେଇକି ଆମେ କ'ଣ ପ୍ରକୃତରେ ଏମିତି କିଛି ରହିଥାଏ କି ଯେତେବେଳେ ନିର୍ବାଚନୀ ବଣ୍ଡ ଆସିଥାଏ ତାକୁ କୋଡ୍ ରଖାଯାଇଥାଏ ଏବଂ ଡିକୋଡିଂ କରିବା ପାଇଁ କେତେ ସମୟ ଲାଗିଥାଏ, ଏ ସବୁକୁ ନେଇକି ଆମେ କ'ଣ ସୂଚନା ବା କ'ଣ ସ୍ପଷ୍ଟୀକରଣ ପାଇପାରିବା ଆପଣଙ୍କ ଠାରୁ?
ମ୍ୟାଡାମ, ନିର୍ମଳ କୁମାର ବେହେରା କହୁଛି, ପୂର୍ବତନ ବ୍ୟାଙ୍କର। ମୋ ଯାହା ଯେତେଟା ଇନଫର୍ମେସନ ମୁଁ ବ୍ୟାଙ୍କିଂ ଇଏରେ ଜାଣିଛି, ସେମିତି କୌଣସି ପ୍ରକାର ସେଭଳି କୌଣସି ପ୍ରକାର ପ୍ରୋବ୍ଲେମ ହବା କଥା ନୁହଁ। ଆପଣ ଫେବୃଆରୀ 15ରୁ ଆଜି ପର୍ଯ୍ୟନ୍ତ ଯୋଉ 6 ତାରିଖର ଯୋଉ ଡେଡଲାଇନ ଦିଆହେଇଥିଲା, ତାପରେ ସଫିସିଏଣ୍ଟ ଟାଇମ ଥିଲା ଆପଣଙ୍କର ସିଲ୍ଡ କଭରକୁ ଖୋଲିକି ତାକୁ କମ୍ପାଇଲ କରିକି ପଠେଇବା ପାଇଁ। ତେଣୁ ସେଥିରେ କୋଡ ଆଉ ଅନକୋଡ ର କୌଣସି ପ୍ରଶ୍ନ ଆମ ବ୍ୟାଙ୍କିଂ ଇନଫର୍ମେସନରେ ତ ମତେ ତ କିଛି ଜଣା ପଡୁନି। ଷ୍ଟେଟ ବ୍ୟାଙ୍କ କହୁଛି ମ୍ୟାଚିଂ କରିବାକୁ ଦରକାର ପଡୁଛି, ସେଟା ତାର କିଛି ଅଛି, ଠିକ ଅଛି। ପୁରା ଟୋଟାଲ ଯୋଉ ଆମର ଯୋଉ ଇଏଟା ଅଛି, ମାନେ ଇନଫର୍ମେସନ ତାକୁ ମ୍ୟାଚ୍ କରିକି ଗୋଟେ ଇଏ କରିବା, ସେଟା ପ୍ରୋବ୍ଲେମ ହେଇପାରେ, ମାନେ ସେଟା that is ଆକ୍ସେପ୍ଟେବଲ। କିନ୍ତୁ ଆଉ ଗୋଟେ କଥା ଯୋଉ ହଉଛି, ମାନେ କିଛି କମ୍ପ୍ୟୁଟରରେ ମାନେ ଥିଲା, କିଛି ମାନେ କମ୍ପ୍ୟୁଟରରେ ନଥିଲା, ଏଇ କଥା ତ କୌଣସି ଆକ୍ସେପ୍ଟେବଲ ନୁହଁ, କାରଣ everything is computerized since long, total କମ୍ପ୍ୟୁଟରାଇଜେସନରେ ଚାଲିଛି। ଆଉ କୋଡ କଥାଟା ବି ଆମ ସିଷ୍ଟମରେ ଏଇଥିପାଇଁ କିଛି କୋଡ ଅନକୋଡ ଟା ବି ବ୍ୟାଙ୍କିଂ ସିଷ୍ଟମରେ ମାନେ ସେଇ ଇନଫର୍ମେସନର ମୁଁ କୌଣସି ତଥ୍ୟ ପାଉନାହିଁ।
ଆଜ୍ଞା, ଏବଂ ବହୁତ ବହୁତ ଧନ୍ୟବାଦ ସାର୍ ଆମ ସହିତ ଆଲୋଚନା କରିଥିବାରୁ। ନିର୍ମଳ କୁମାର ବେହେରା ଆମ ସହିତ ରହିଥିଲେ, ପୂର୍ବତନ ବ୍ୟାଙ୍କର। ଆମେ ଅଧିକ ଆଲୋଚନା କରିବା। ଆମ ସହିତ ବରିଷ୍ଠ ଆଇନଜୀବୀ ବିଭୁ ପ୍ରସାଦ ତ୍ରିପାଠୀ ରହୁଛନ୍ତି ଏବଂ ଆପଣଙ୍କୁ ବି ସ୍ୱାଗତ ଆଲୋଚନାକୁ। ନିଶ୍ଚିତ ଭାବରେ ଇଏ ପୁରା ଯେଉଁ ଆମେ ଶୁଣୁଥିଲେ ଏବେ ଯେଉଁ ପ୍ଲି ଦିଆଯାଇଛି ଏସ୍ବିଆଇ ତରଫରୁ ଏବଂ ନିଶ୍ଚିତ ଭାବରେ ଯେତେବେଳେ ସୁପ୍ରିମକୋର୍ଟ କହିସାରିଛନ୍ତି କି ସାର୍ବଜନୀନ କରାଯିବ ଏବଂ ବର୍ତ୍ତମାନ ତ ଇସିଙ୍କ ପାଇଁ ବି ଗୋଟେ ଟାଇମ୍ ରହିଲାଣି କି ମାର୍ଚ୍ଚ 15 ସନ୍ଧ୍ୟା 5ଟା ସୁଦ୍ଧା ଇସିଆଇ ମଧ୍ୟ ତାକୁ ଏ ଡାଟାକୁ ଅପଲୋଡ କରିବେ। ଅପସନ୍ସ ବର୍ତ୍ତମାନ ଏସ୍ବିଆଇ ପାଖରେ କ'ଣ ରହିଛି ଏବଂ ସେ ଯେଉଁ ପ୍ଲି ନେଇଛନ୍ତି କୋଡିଂ ଡିକୋଡିଂକୁ ନେଇକରି, ଇଏ କେତେ ଦୂର ଯୁକ୍ତିଯୁକ୍ତ?
କିନ୍ତୁ ଫେବୃଆରୀ 15 ତାରିଖରେ ରାୟ ପ୍ରକାଶ ପାଇଥିଲା ଏବଂ ମାର୍ଚ୍ଚ 6 ତାରିଖ ଭିତରେ ସେ ସୂଚନା ଦେବାର ଥିଲା ଯେ କେତେ ପରଚେଜର ଅଫ ବଣ୍ଡ କିଏ ଥିଲେ, ଡିନୋମିନେସନ କେତେ ଥିଲା, କିଏ ଏନକ୍ୟାଶ କରିଥିଲା ବଣ୍ଡ, ଡେଟ୍ ଅଫ ଏନକ୍ୟାଶମେଣ୍ଟ, ଏ ସମସ୍ତ ନିର୍ବାଚନ କମିଶନକୁ ଦେବାର ଥିଲା। ଏବଂ ଏସବିଆଇ କହିଲେ ଯେ ଆମ ପାଖରେ 22,217ଟି ବଣ୍ଡ ଅଛି, ତାକୁ କମ୍ପାଇଲେସନ ଆଉ ଡିକୋଡ ପାଇଁ ସମୟ ଲାଗିବ। କିନ୍ତୁ ମାନ୍ୟବର ସୁପ୍ରିମକୋର୍ଟ ଆଜି ଯୋଉ ଜୁନ 30 ତାରିଖ ପର୍ଯ୍ୟନ୍ତ SBI ଯୋଉ ଏକ୍ସଟେନସନ ପାଇଁ ଆପ୍ଲିକେସନ ଦେଇଥିଲେ, ତାକୁ ତ ମନା କରିଛନ୍ତି ଏବଂ ଆସନ୍ତାକାଲି ବ୍ୟାଙ୍କିଙ୍ଗ ଆୱାର୍ସ ଭିତରେ ସେ ଇନଫର୍ମେସନ ଦେବା ପାଇଁ କହିଛନ୍ତି। ମୁଁ ଭାବୁଛି ଯେ ନିଶ୍ଚିନ୍ତ ଭାବରେ ଆସନ୍ତାକାଲି ସୁଦ୍ଧା କୋର୍ଟର ଅର୍ଡର ସେମାନେ କମ୍ପ୍ଲାଏ କରିବେ ଏବଂ ମାନ୍ୟବର କୋର୍ଟ କହିଛନ୍ତି that the State Bank of India shall file affidavit of the chairman and managing director with regard to the compliance of the direction. ତେଣୁ ଯଦି SBI compliance ନ କରିବ, ତାହେଲେ ଯୋଉ ତିନୋଟି ଯାକ କଣ୍ଟେମ୍ପ୍ଟ ପିଟିସନ, ଯାହାକି Association for Democratic Reforms, Common Cause ଏବଂ CPM party file କରିଛନ୍ତି, ସେ ସମସ୍ତ କଣ୍ଟେମ୍ପ୍ଟ ପିଟିସନକୁ କୋର୍ଟ ପୁଣି ଥରେ ନବ ଏବଂ they will proceed for its willful disobedience of the court order.
ଆଜ୍ଞା, ବିଲକୁଲ।
ତେଣୁ ଚେୟାରମ୍ୟାନ ଏବଂ ମ୍ୟାନେଜିଂ
ତେଣୁ ଆମେ କହିପାରିବା କି ସମସ୍ୟା ନିଶ୍ଚିତ ଭାବରେ ଟିକେ SBI ପାଇଁ ତ ରହିବ ବର୍ତ୍ତମାନ ପାଇଁ। ବିଭୁ ପ୍ରସାଦ ତ୍ରିପାଠୀ, ବରିଷ୍ଠ ଆଇନଜୀବୀ, ଆମ ସହିତ ରହିଥିଲେ। ସାର୍, ବହୁତ ବହୁତ ଧନ୍ୟବାଦ ଆମ ସହିତ ଆଲୋଚନା କରିଥିବାରୁ। ଏବଂ ନିର୍ବାଚନୀ ବଣ୍ଡକୁ ନେଇକରି ସୁପ୍ରିମକୋର୍ଟଙ୍କର ଏଇ ଗୋଟେ ବଡ଼ ଝଟକା ଲାଗିଛି SBIକୁ ଏବଂ SBI ଆକୁ କେମିତି କ'ଣ ସାମ୍ନା କରୁଛନ୍ତି ଏବଂ କେବେ ସୁଦ୍ଧା, ଯେହେତୁ ଇସିଙ୍କୁ ମଧ୍ୟ ଗୋଟେ ନିର୍ଦ୍ଦେଶ ରହିଛି କି ମାର୍ଚ୍ଚ 15 ସନ୍ଧ୍ୟା 5ଟା ସୁଦ୍ଧା ସେମାନେ ବି ୱେବସାଇଟ୍ରେ ଅପଲୋଡ କରିବେ, ତେଣୁ SBIରୁ କ୍ଲିୟର ହେଲା ପରେ ହିଁ ଇସି ଏଗୁଡ଼ିକୁ ଅପଲୋଡ କରିପାରିବେ ବା ସାର୍ବଜନୀନ କରାଯାଇପାରିବ। କ'ଣ ଆକ୍ସନ ନିଆଯାଉଛି ତାକୁ ଅପେକ୍ଷା ରହିବ।